ସମୁଦ୍ର ପତନଠାରୁ 330 ଫୁଟ ଉଚ୍ଚତାରେ ଉଡ଼ିଛନ୍ତି ଦୃଷ୍ଟିବାଧିତ ବାପିନ ନାୟକ। ଏଭଳି ଦୁଃସାହସିକ କ୍ରୀଡ଼ା ଦେଖାଇବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ନୟାଗଡ଼ର ବାପିନ ଏହା ପୂର୍ବରୁ ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଚଢ଼ି ଶିଖରରେ ପତାକା ଉଡ଼ାଇଥିଲେ। ବାପିନଙ୍କ କହିବା କଥା, ସାହସ ଏବଂ ବିଶ୍ୱାସର ସହ କାମ କଲେ ସବୁ ସମ୍ଭବ ହୋଇପାରିବ। ସମୁଦ୍ର ପତନଠାରୁ 330 ଫୁଟ ଉଚ୍ଚତାରେ ଉଡ଼ିଛନ୍ତି ଦୃଷ୍ଟିବାଧିତ ବାପିନ ନାୟକ। ଏଭଳି ଦୁଃସାହସିକ କ୍ରୀଡ଼ା ଦେଖାଇବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ନୟାଗଡ଼ର ବାପିନ ଏହା ପୂର୍ବରୁ ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଚଢ଼ି ଶିଖରରେ ପତାକା ଉଡ଼ାଇଥିଲେ। ବାପିନଙ୍କ କହିବା କଥା, ସାହସ ଏବଂ ବିଶ୍ୱାସର ସହ କାମ କଲେ ସବୁ ସମ୍ଭବ ହୋଇପାରିବ। ସମୁଦ୍ର ପତନଠାରୁ 330 ଫୁଟ ଉଚ୍ଚତାରେ ଉଡ଼ିଛନ୍ତି ଦୃଷ୍ଟିବାଧିତ ବାପିନ ନାୟକ। ଏଭଳି ଦୁଃସାହସିକ କ୍ରୀଡ଼ା ଦେଖାଇବାରେ ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦୃଷ୍ଟିବାଧିତ। ନୟାଗଡ଼ର ବାପିନ ଏହା ପୂର୍ବରୁ ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟ ନିକଟରେ ଥିବା 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ସଫଳତାର ସହ ଚଢ଼ି ଶିଖରରେ ପତାକା ଉଡ଼ାଇଥିଲେ। ବାପିନଙ୍କ କହିବା କଥା, ସାହସ ଏବଂ ବିଶ୍ୱାସର ସହ କାମ କଲେ ସବୁ ସମ୍ଭବ ହୋଇପାରିବ।